ମାଉସୀ, ତମ ବେଳରେ ତମେ କଣ କାନ୍ଦୁଥିଲ?
ହଁ। ମଲା, କିଏ ସେ କଥା ମନେ ପକେଇଦେଲୁ। ଆରେ, କିଏ ସେ କଥା ମନେ ପକେଇଦେଲୁ ରେ। ମୋରି ବେଳେ ଆଜିକାଲି ଯୋଉ ଝିଅମାନେ ଏଇଠି ବର ଠିଆ ହେଇଛି, ଝିଅମାନେ ଆସିକି ଗାଡ଼ିରେ ବସି ପଡୁଛନ୍ତି ମନେ ମନେ। ଆମ ବେଳେ ମୋ ବୁଢ଼ାପା ମତେ ଠେସି ପେଲିକି ବିଧା କଚୁଡ଼ା ପୁରାଇକି ମକଚି ହେଇକି ମୋର ପେଲିଲା। ମୁଁ ପେଲି ପେଲି ପାଲିକିରେ ପଶିଗଲି। ଯେମିତି ପାଲିକିରେ ପଶି ଯାଇଛି, ତୁ ବିଶ୍ୱାସ କରିବୁ ନାହିଁ, ଏମିତି କାନ୍ଦିଲି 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 କାନ୍ଦିଲି, ଏମିତି ବୋହିଲା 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 ବୋହିଲା, ଯେତକ ସବୁ କାନ୍ଧେଇଥିଲେ ପାଲିକି, ତାଙ୍କ ନୁଙ୍ଗି ପଟା ଗାମୁଛା ଗଞ୍ଜି ସବୁ ଓଦା।
ତମେ କାନ୍ଦୁଥିଲ ନା ସେ ପାନିକିରେ ଏକ କରିଦେଲ ବା?
ମନେ ପକେଇଦେଲୁ, ପିସାବ କରିକି ଆସ।
ମାଉସୀ।
ନାଇଁ, ମୁଁ ଏଇନା ପିସାବ କରିବିନି। ମୁଁ ଆଗ ଦେଖେ କେମିତି କାନ୍ଦୁଥିଲି, ଶୁଣିବୁ?
ହଁ।
ଆଲେ ବେଦିରେ ବସିଛି ବୁଢା ମାଙ୍କଡ଼, ହେ ଅଜା ହେ ମୋର, ଇଏ କେମିତି କରିବି ମୁଁ କଷି କାଙ୍କଡ଼, ଜେଜାଲ ମୋର। ଏଠି ମୁଁ ପିସାବ କରିକି ଆସ।